ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଆଶା କରୁଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀଟି। ଜଗା ବୋଉ ସେତିକି ବେଳୁ ଖୁଣ୍ଟଟା ପରି ଏରୁଣ୍ଡି ବନ୍ଧ ପାଖେ ବସି ଗାଁ ଦାଣ୍ଡକୁ ଚାହିଁଥାଏ। ସୁନସାନ ରାସ୍ତାରେ କାଳେ ସିଏ ଆସିବ ଆଉ ବୋଉ ବୋଲି ଡାକି ବେକରେ ହାତ ଛନ୍ଦି ଓହଳି ପଡ଼ିବ। କିନ୍ତୁ ନା, ସବୁ ସ୍ୱପ୍ନ ଯେମିତି ପାଣି ଫୋଟକା ପରି ମିଳେଇ ଯାଉଛି। ଜଗା କେତେ ଅବା ଥିଲା ତାର ବୟସ, ଏଇ 12 ପଶି 13 ଚାଲୁଥିଲା। ଗାଁ ସ୍କୁଲରେ ସପ୍ତମ ପାସ୍ କରିଥିଲା। ଅଷ୍ଟମ ଶ୍ରେଣୀରେ ନାଁ ଲେଖେଇଥାନ୍ତା, କିନ୍ତୁ ଦୈବ ସହିଲାନି। ଅବେଳରେ ବାପା ଚାଲିଗଲା ଯକ୍ଷ୍ମା ରୋଗରେ। ପଞ୍ଚୁ କାକା ସାଥେ ଚାଲିଗଲା ପିଲାଟା ସୁରତ ଦାଦନ ଖଟିବାକୁ। କେତେ ବୁଝେଇଲା ମା ଜଗାକୁ, ବାବୁରେ ଆମେ ଶାଗ ପେଜ ଖାଇ ବଞ୍ଚିଯିବା, ତୁ ବିଦେଶ ଯାଆନି। ଜଗା କୁହେ, ବୋଉ, ସର ଅପା ଆଉ ସୁଲ ଅପାକୁ ତ ବିବାହ କରିବାକୁ ହେବ, ଆଉ ଚାରି ପ୍ରାଣୀ କୁଟୁମ୍ବ ଚଳିବା କେମିତି? ଆମର କିଛି ସେମିତି ଜମି ବି ନାହିଁ ଯେ ଚଷିକିରି ଖାଇବା। ତୁ ମୋତେ ଅଟକାନା। ଦାୟିତ୍ୱର ବୋଝ ମୁଣ୍ଡେଇ ପିଲାଟା ଚାଲିଗଲା ସେଦିନ ସୁରତ। ଜଗା ବୋଉ ଝୁରୁଥିଲା ଜଗାକୁ। ଦୁଇ ଝିଅ ତଳେ ପୁଅ ହୋଇଥିଲା ବୋଲି ପ୍ରସବ କଷ୍ଟ ଭୁଲି ତାକୁ ଜାକି ଧରିଥିଲା ଛାତିରେ। ଜଗନ୍ନାଥଙ୍କ କୃପାରୁ ଜନ୍ମିଲା ବୋଲି ନାଁ ତାର ଦେଲା ଜଗା। ରଙ୍ଗ କଳା ହେଲେ ବି ଭାରି ସୁନ୍ଦରିଆ ଥିଲା ଜଗା। ସବୁ କହନ୍ତି ପଙ୍କରେ ପଦ୍ମ। ଗାଁ ସ୍କୁଲରେ ଆଜ୍ଞାମାନେ ଯେତେବେଳେ ଜଗନ୍ନାଥ ବୋଲି ଜଗାକୁ ଡାକୁଥିଲେ, ଜଗା ବୋଉ ମନ କୁଣ୍ଢେମୋଟ ହେଇଯାଉଥିଲା। ନୀତି ସଞ୍ଜରେ ଜଗା ଡିବିରି ଲଗେଇ ପାଠ ପଢ଼େ। ଉଚ୍ଚସ୍ୱରରେ ସପ୍ତମ ଶ୍ରେଣୀର ଗୀତ ବୋଲୁଥିଲା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା କଳା ମାଣିକରେ। ସତେ ଯେମିତି ଏ ଗୀତର ପ୍ରତ୍ୟେକ ପଦ ଜଗା ବୋଉ ପାଇଁ ଲେଖା ହେଇଛି। ଚୁଲି ମୁଣ୍ଡରୁ ଭାତ ଗଳା ଛାଡ଼ି ପୁଅକୁ ଜାବୁଡ଼ି ଧରୁଥିଲା ଜଗା ବୋଉ। ହୃଦୟ ସେତେବେଳେ ବିଳପି ଉଠୁଥିଲା ଜଗା ବୋଉର। ଜଗା କହୁଥିଲା, ଆଲୋ ବୋଉ, ଏମିତି କ'ଣ ହଉଛୁ? ଜାଣୁ ଏଇ ଗୀତ ଯଶୋଦା ମାତା କୃଷ୍ଣଙ୍କ ପାଇଁ ଗାଉଥିଲେ, କିନ୍ତୁ କୃଷ୍ଣ କେମିତି ତାଙ୍କୁ ଛାଡ଼ି ମଥୁରା ଚାଲିଗଲେ? ବୋଉ, ବୋଉ। ଜଗା ବୋଉକୁ କିଛି ଶୁଭୁନଥିଲା। ନିରକ୍ଷର ଜଗା ବୋଉ ହାର ମାନୁଥିଲା। ପଚାରୁଥିଲା, ଆଜ୍ଞାଙ୍କୁ ପଚାରୁନୁ। ହସି ଉଠୁଥିଲା ଜଗା। କହୁଥିଲା, କର୍ତ୍ତବ୍ୟ ବୋଉ, କୃଷ୍ଣ ନିଜ କର୍ତ୍ତବ୍ୟ ପାଳନ ପାଇଁ ମାଆଙ୍କୁ ଛାଡ଼ି ଯିବାକୁ ବାଧ୍ୟ ହେଲେ। ଯଶୋଦା ଆଉ କୃଷ୍ଣଙ୍କ କଥା ଶୁଣି ଆଖିରୁ ଲୁହ ଝରୁଥିଲା ଜଗା ବୋଉର। ଜଗା ନିଜ ହାତରେ ବୋଉ ଆଖିର ଲୁହ ପୋଛି କହି ଉଠିଲା, ଖବରଦାର, ଜଗନ୍ନାଥ ସାହୁଙ୍କ ବୋଉ ଆଖିରୁ ଲୁହ ଯେମିତି ନ ଝରେ। ହୋ ହୋ ହେଇ ହସି ଉଠିଲା ପୁରା ପରିବାର। ଅବେଳରେ ଯକ୍ଷ୍ମାରେ ବାପା ଚାଲିଗଲା ପରେ ଭାଙ୍ଗିଗଲା ହସ ଖୁସିରେ ପୂରି ଉଠିଥିବା ପରିବାର। ଜଗା ବୋଉର ପଣତ ବାନ୍ଧି ପାରିଲାନି ଜଗାକୁ। ଦୁଇ ଭଉଣୀଙ୍କ ବୁକୁଫଟା କାନ୍ଦ ଫେରେଇ ପାରିଲାନି ଜଗାକୁ ତା ଲକ୍ଷ୍ୟ ପଥରୁ। ଜଗା ବୋଉ ଦୁଇ ଝିଅ ସର ଆଉ ସୁଲକୁ ନେଇ ଚାହିଁ ରହୁଥିଲା ପ୍ରତିବର୍ଷ ଖରାଦିନକୁ। ଆସୁଥିଲା ଜଗା, କିନ୍ତୁ ତାକୁ କିଏ ସେତେବେଳେ ଗାଁ ଦାଣ୍ଡରେ ଦେଖେ ନାହିଁ। ଯେଉଁ 10-15 ଦିନ ରୁହେ, ଘରେ ହିଁ ରୁହେ। ଜଗା ବୋଉ କୋଳରେ ମୁଣ୍ଡ ରଖି କୁହେ, ବୋଉଲୋ, ବର୍ଷଟାକର ପରିଶ୍ରମ ତୋ କୋଳରେ ଶୋଇଲେ ଚାଲିଯାଏ। ସନ୍ଧ୍ୟାରେ ଜଗା ତା ପୁରୁଣା ବହି ଦେଖେ। ବୋଉ ଆସି ପାଖେ କୁହେ, ବାବୁରେ, ସେ ଗୀତଟି ଗାଇବୁନି? ନାଇଁ ବୋଉ, ତୁ ଫେର କାନ୍ଦିବୁ, ମୁଁ ଗାଇବିନି। ମୋ ରାଣେ ତୁ ଗାରେ ବାବୁ। ଜଗା ଗାଏ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖସୀମା, କଳା ମାଣିକରେ। ରାଣ ଭୁଲିଯାଏ ବୋଉ। କୋହ ଉଠେ ଅଜାଣତରେ ଜାବୁଡ଼ି ଧରି ଧକେଇ ହୁଏ। ଅଦିନିଆ ବର୍ଷାରେ ଘରର ପୁରୁଣା ଛାତରୁ ଟୋପା ଟୋପା ପାଣି ପଡ଼େ। ଜଗା କୁହେ, ସାନ ଅପା ବାହା ସରିଲେ ପୁଣି ଛାତ ପକେଇଦେବା ବୋଉ। ଜଗା ବୋଉ ଜଗାର ହାତ ଧରି କୁହେ, ନା ରେ ପୁଅ, ଆଉ ଛାତ ପକେଇବା ଦରକାର ନାହିଁ। ତୁ କହିଥିଲୁ ନା ସୁଲ ଅପା ବାହା ପରେ ତୁ ଆଉ ସୁରତ ଯିବୁନି। ଅନ୍ୟମନସ୍କ ହୋଇ ଜଗା ଉଠି ଚାଲିଗଲା। ପୁରୁଣା ଖାତାଟି କାଢ଼ି କ'ଣ ଲେଖି ପୁଣି ଚାହିଁ ରହିଲା ବର୍ଷା ପାଣି ପଡ଼ୁଥିବା ପୁରୁଣା ଛାତକୁ। ସୁଲ ଅପା ଆଉ ବୋଉ ପାଣି ପଡ଼ୁଥିବା ଜାଗାରେ କିଛି ରସବାସନ ରଖୁଥିଲେ। ସେଠି ପାଣି ଟପ୍ ଟପ୍ ହେଇ ପଡ଼ୁଥିଲା। କ'ଣ ସବୁ ହିସାବ କରୁଥିଲା ଜଗା। ଗଲା ବର୍ଷ ବଡ଼ ଅପାର ବାହାଘରରେ କିଛି ଋଣ ହୋଇଛି। ଖୋଜି ଖୋଜି ଭଲ ଘର ଆଉ ବର ଦେଖି ସର ଅପାକୁ ବାହା କଲା ପରେ କିଛି ମାତ୍ରାରେ ଖୁସି ହୋଇଥିଲା ଜଗା। ଗାଁ ଲୋକ ଧନ୍ୟ ଧନ୍ୟ କରୁଥିଲେ ଜଗାକୁ। ଜଗା ପୁଣି ଫେରିଯାଏ ସୁରତ। ଦାଦନର ମୋହର ମାରି ବଞ୍ଚେ। ସେ ଭିତରେ ଲୁଚିଯାଏ ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇ ଶିକ୍ଷକଙ୍କଠାରୁ ବାହା ବାହା ସାଉଁଟିଥିବା ଜଗନ୍ନାଥ ସାହୁ। ଜଗନ୍ନାଥ ମଧ୍ୟ ସେହି ଲୁଚିଯିବାରେ ଖୁସି। ଯେଉଁ ଜଗନ୍ନାଥର ପରିଚୟ ଦୁଇ ଓଳି ଦୁଇ ମୁଠା ଆହାର ଯୋଗାଇ ପାରେ ନା, ସେ ପରିଚୟ ଲୁଚିଯାଉ, ଲୁଚିଯିବା ହିଁ ଶ୍ରେୟସ୍କର। ଏହି ହାତ ହିଁ ଜଗନ୍ନାଥ।
ଓଭର ଡ୍ୟୁଟି କରେ। ସାନ ଅପା ବାହାଘର ପାଇଁ ଟଙ୍କା ସଞ୍ଚେ। ସାନ ଅପା ପାଇଁ ମଧ୍ୟ ବର ଠିକ୍ ହେଇସାରିଛି। ଏଇ ମାର୍ଗଶିରରେ ବାହାଘର ହେବ। ଖରା ଛୁଟିରେ ଯାଇ ସବୁ କିଣାକିଣି କରି ଚାଲି ଆସିବ। ଆଉ ମାର୍ଗଶିରରେ ସପ୍ତାହଟେ ଛୁଟି ନେଇ ଯିବ ମାଲିକଠୁ। କିନ୍ତୁ ଏଇ ମାରାତ୍ମକ କରୋନା ଓଲଟ ପାଲଟ କରିଦେଲା ସବୁକିଛି। ଜଗା ବୋଉ ସେମିତି ଏରୁଣ୍ଡି ବନ୍ଧ ପାଖରେ ବସି ଲୁହ ଝରଉଛି। ଗାଁରେ ଘଡ଼ିକେ ଘୋଡ଼ା ଛୁଟେ। କିଏ କହେ ଗାଡ଼ି ଓଲଟିଲା ତ କିଏ କୁହେ ଏମିତି ମଲେ, ସେମିତି ମଲେ। 4 ଦିନ ହେଲା ଘରେ ଚୁଲି ଜଳିନି, ପେଟକୁ ପାଣି ମୁନ୍ଦେ ଯାଉନି। ଜଗା ବୋଉ ଦୌଡ଼ିଯାଏ ଗାଁରେ ଥିବା ସେଇ ଜଗନ୍ନାଥଙ୍କ ମନ୍ଦିରକୁ। ମହାପ୍ରଭୁଙ୍କ ପାଖେ ଲମ୍ବ ହୋଇ ପଡ଼େ। ଖାଡ଼ା ଖାଡ଼ା ଉପାସ ରହି ବ୍ରତ ରଖେ। ମୋ ଜଗାକୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ ରେ କାଳିଆ। ମୋ ଜଗାର କିଛି ହେଲେ ମୁଁ ତୋ ପାଖେ ଜୀବନ ହାରିବି ବୋଲି ଧମକ ଦିଏ। ବସି ବସି ଜଗାର ପୁରୁଣା ଖାତା ବହି ଦେଖେ। କିଛି ବୁଝେନି। ତା ପାଠ ଖାଲି ଗୋଲ ଗୋଲ ଅକ୍ଷର ଦେଖି ଛାତିରେ ଜାବୁଡ଼ି ଧରେ। ଜଗାର ଗୀତ ମନେ ପଡ଼େ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଭଉଣୀ ସୁଲ ଭାଇର ପୁରୁଣା ଖାତା ଦେଖୁ ଦେଖୁ ଗୋଟିଏ ଜାଗାରେ ଅଟକିଗଲା। ଜଗା ଲେଖିଥିଲା, ମୁଁ ବଡ଼ ହେଲେ ବଡ଼ ଚାକିରି କରିବି, ବଡ଼ ଘରଟିଏ କରିବି। ବାବାଙ୍କୁ ଆଉ ମିସ୍ତ୍ରୀ କାମ କରିବାକୁ ପଡ଼ିବ ନାହିଁ। ଆଉ କିଛି ପୃଷ୍ଠାରେ ଲେଖାଥିଲା, ପାଠ ପଢ଼ିବାକୁ ସମୟ ନାହିଁ କି ପଇସା ନାହିଁ। ଦୁଇ ମୁଠା ଆଧାର ଯୋଗାଇବାକୁ ସୁରତ ଯିବାକୁ ହେବ। ପୁଣି କିଛି ହିସାବପତ୍ର କରିଥାଏ। ସେଥିରେ ଥାଏ ବଡ଼ ଅପାର ବିବାହରେ ଖର୍ଚ୍ଚ ହିସାବ, ସାନ ଅପାର ବିବାହ ପାଇଁ ଆବଶ୍ୟକୀୟ ଜିନିଷ ଲିଷ୍ଟ। ବଡ଼ ଅପା ପାଇଁ ଲେଖିଥିଲା, ଅପାଲୋ, ତୋ ଗରିବ ସାନ ଭାଇ ତୋ ପାଇଁ ଯୋଗ୍ୟ ବର ବାଛିଛି କି ନାହିଁ ଜାଣିନି, କିନ୍ତୁ ତୁ ଯୋଗ୍ୟ ବୋହୂଟେ ହବୁ। ସୁଲ ପାଇଁ ମଧ୍ୟ ଦୁଇ ଧାଡ଼ି ଲେଖିଥାଏ, ଆସନ୍ତା ମାର୍ଗଶିରରେ ସାନ ଅପା ବି ପରଘର ଚାଲିଯିବ। ମଧୁବଣିଆ ପାଖେ ସୁନା ମଙ୍ଗଳସୂତ୍ରଟିଏ ବନେଇବି। ମଧୁବଣିଆ କିଛି ଦିନ ତଳେ ଦେଇଯାଇଥିଲା ସୁନା ମଙ୍ଗଳସୂତ୍ର, ଜଗା ପଇସା ଆଗରୁ ଦେଇସାରିଥିଲା। ବାପ ଛେଉଣ୍ଡ ଝିଅ ଦୁଇଟିକୁ ହସଖୁସିର ସଂସାର ଭେଟି ଦେବା ପାଇଁ ରକ୍ତକୁ ପାଣି କରି ଖଟୁଥିଲା ଜଗା। ବୋଉର ଶ୍ୱାସ ବେମାରୀ ପାଇଁ ତାକୁ ବାହାରକୁ ରୋଇ ବାଛି ଯିବାକୁ ମୁଣ୍ଡଖିଆ ରାଣ ପକେଇଥାଏ ଜଗା। ଜଗା ବୋଉ ସେତିକି ବେଳୁ ସେମିତି ବସି ରହିଥାଏ। ସୁଲକୁ କହି ଉଠିଲା, ଯା ତ ବଡ଼ ବୋଉ ଘର ଟିଭି ଦେଖି ଆସିବୁ, କିଛି ଖବର ଆସିଛି କି? ଆଉ ବଡ଼ ବୋଉଙ୍କୁ ମାଗି ଟିକେ ଫୋନ୍ କରିବୁ। 5 ଦିନ ତଳେ ପିଲା କହୁଥିଲା ଗାଡ଼ିରେ ବସିଛି, ଏଯାଏଁ କିଛି ଖବର ମିଳିଲାନି। ସେହି ସମୟରେ ମାଧିଆ ବୋଉ ଫୋନ୍ ଧରି ଆସି କହିଲେ, ନିଅ, ଜଗା ଫୋନ୍ କରିଛି। କୋଉଠୁ ଅଛୁରେ ବାବୁ? କେବେ ଘରକୁ ଆସିବୁ? ଦେହ କେମିତି ଅଛି ରେ ମୋ ଧନ? ମୁଁ ଭଲ ଅଛି ବୋଉ। ଏଇ ରୋଗ ପାଇଁ ଆମେ ଏଇ ପଞ୍ଚାୟତ ପାଖ ସ୍କୁଲରେ ଅଛୁ। ଖୁବ୍ ଭଲରେ ଅଛୁ, ଭଲ ଖାଦ୍ୟ ବି ମିଳୁଛି। 2 ଦିନ ହେଲା ଆସିଲିଣି, କିନ୍ତୁ ବସ୍ରେ ଆସିବା କଷ୍ଟ ଯୋଗୁଁ ମୁଣ୍ଡ ବୁଲଉଥିଲା। ଖାଇଲା ବେଳେ ତୋର ଆଉ ସୁଲ ଅପାର ମୁହଁ ଦିଶୁଛି ଖାଲି। ତୁମେ ଖା ପିଆ କରି ରୁହ, ମୁଁ କିଛି ପଇସା ଆଣିଛି, ଖୁସିରେ କିଛି ଦିନ ଚଳିବା। ତେଣିକି ତୋ କାଳିଆର ଇଚ୍ଛା। ତୁ ଘରକୁ ଚାଲିଆରେ ଧନ, ତୋତେ ଟିକେ ଦେଖିବାକୁ ଭାରି ମନ ହେଉଛି, ମୁଁ ରହିପାରୁନି। ଘରକୁ ଯିବା କଥା କହନା, ଏଠି ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ଆଉ 12 ଦିନ ପରେ ମୁଁ ଘରକୁ ଯିବି, କିନ୍ତୁ ଭାବୁଛି ସେଠି ଆଉ 15 ଦିନ ତୁମମାନଙ୍କଠୁ ସଙ୍ଗରୋଧ ରହିବି। ଏ ରୋଗ ବହୁତ ମାରାତ୍ମକ ବୋଉ। ଟିକିଏ ଭାବପ୍ରବଣ ହୋଇ ମୁଁ ଆମମାନଙ୍କ ପାଇଁ ବିପଦ ଡାକିବିନି। ମୋ ଅଧାଗଢ଼ା ସ୍ୱପ୍ନ ପାଇଁ ମୋତେ ଏଇ କଷ୍ଟକୁ ହସି ହସି ବରଣ କରିବାକୁ ହେବ। ହଉରେ ଧନ, ତୋ ଇଚ୍ଛା। ଫୋନ୍ କାଟି ସାରିଥିଲା ଜଗା। ଜଗା ବୋଉ ସୁଲକୁ ଜଗାର ସପ୍ତମ ଶ୍ରେଣୀ ବହିଟି ଆଣି କଳାମାଣିକରେ ଗୀତଟି ଗାଇବାକୁ କହିଲେ। ସୁଲ ଗାଇ ଉଠିଲା, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ, କଳାମାଣିକରେ, କଳାମାଣିକରେ। ରାତିର ଅନ୍ଧକାରରେ କଳାମାଣିକରେ ଗୀତର କ୍ଷୀଣ ସ୍ୱରରେ ଦୁଇ ଯୋଡ଼ା ଆଖିରେ ଜଗନ୍ନାଥଙ୍କ ପାଖରେ ଲୁହର ଦୀପାଳି ଜଳୁଥିଲା ଜଗାର ସୁସ୍ଥ ଏବଂ ନିରୋଗ ଭାବେ ଘର ବାହୁଡ଼ା ପାଇଁ। ଏଇ ତ ସଂଘର୍ଷ, ଏଇ ତ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।